ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ PMT driver ତରଫରୁ ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ଆସିଛି। ଅପଡେଟ୍ କ'ଣ ରହିଛି? ଯେଉଁମାନେ କି PMT ଏବଂ PET exam ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଯେଉଁମାନେ କି କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ରିଟିନ୍ ଏକ୍ଜାମ୍ ଅନୁଷ୍ଠିତ ହେବାକୁ ଯାଉଅଛି। ରିଟିନ୍ ଏକ୍ଜାମ୍ ଆପଣଙ୍କର କେବେ ଅନୁଷ୍ଠିତ ହେବ? ରିଟିନ୍ ଏକ୍ଜାମ୍ ଆପଣଙ୍କର 12/12/2021 ବା 12 ଡିସେମ୍ବର 2021 ସକାଳ 10ଟା ଏଏମ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଅନୁଷ୍ଠିତ ହେବାକୁ ଯିବ ଏବଂ ଏଥିରେ ଆପଣଙ୍କର ସ୍ଥାନ ମଧ୍ୟ ଦେଇସାରିଛି। ଆସୁ ଚାଲନ୍ତୁ ଦେଖିବା ସ୍ଥାନ ଆପଣଙ୍କର କେଉଁଠି ରହିଛି। ସ୍ଥାନ ଆପଣଙ୍କର ଦେଖନ୍ତୁ, ଏଠାରେ ରହିଛି 6th OSAP Battalion ground, 6th OSAP Battalion, Cuttack। କଟକରେ ଆପଣଙ୍କର ଯେଉଁମାନେ କି କଟକରେ PMT ଏବଂ PET ଟେଷ୍ଟରେ ଆପଣ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନେ କଟକର 6th OSAP ଯେଉଁ ରହିଛି, ବାଟାଲିୟନ୍ ଯେଉଁ ରହିଛି, ସେଠାରେ ଆପଣମାନଙ୍କୁ ଯିବେ। ଏବଂ ସେହିପରି ଆପଣଙ୍କର ସମ୍ବଲପୁରଠାରେ ଯେଉଁମାନେ କି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁମାନେ କି କ୍ୱାଲିଫାଇ କରିଛନ୍ତି, ଆପଣମାନେ ରିଜର୍ଭ ପୋଲିସ ହାଇସ୍କୁଲ ସମ୍ବଲପୁର, ସେଠାକୁ ଆପଣମାନେ ଯିବେ ଏବଂ ଏ ଆପଣଙ୍କର ସମ୍ବଲପୁରରେ ରହିଅଛି। ଏବଂ ଯେଉଁମାନେ କି କୋରାପୁଟଠାରେ ଯେଉଁମାନେ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାସ୍ କରିଛନ୍ତି, ସେମାନେ SOG 8 RC Koraput ଏବଂ ଆପଣଙ୍କର ଏହା କୋରାପୁଟରେ ରହିଛି, କୋରାପୁଟ ଆପଣମାନେ ଯିବେ। କୋରାପୁଟରେ ଆପଣମାନଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ହେବ। ଆପଣମାନେ ବୁଝିପାରିଲେ? ଆପଣମାନଙ୍କର କଟକରେ ଆପଣଙ୍କର କଟକ 6th OSAP ଯେଉଁ ରହିଛି ଆପଣଙ୍କ, ସେଠାକୁ ଯିବେ ଏବଂ ଆପଣଙ୍କର ସମ୍ବଲପୁରଠାରେ ଆପଣଙ୍କର ରିଜର୍ଭ ପୋଲିସ ହାଇସ୍କୁଲ ଯେଉଁ ରହିଛି, ସେଠାରେ ଯିବେ ଏବଂ ଆପଣଙ୍କର କୋରାପୁଟଠାରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏହା ଆପଣଙ୍କର SOG 8 and RC centre ଯେଉଁ ରହିଛି, ସେଠାରେ ଆପଣମାନେ କୋରାପୁଟ ଠାରେ ଏହା ରହିଛି, କୋରାପୁଟ ଯିବେ। ଆପଣମାନେ ବୁଝିପାରିଲେ? ଏବଂ ନେକ୍ସଟ ଆପଣମାନଙ୍କୁ କ'ଣ ରହିଛି? ସମସ୍ତ କ୍ୟାଣ୍ଡିଡେଟ୍କୁ ଏକ୍ଜାମ୍ ପାଇଁ ଆପଣଙ୍କୁ 8ଟା ସୁଦ୍ଧା ଆସିବାକୁ କୁହାଯାଇଛି, ରିକ୍ୱେଷ୍ଟେଡ଼ କରାଯାଇଛି। କାହିଁକି ଆପଣଙ୍କୁ ଡିସେମ୍ବର 12 ତାରିଖ 2021 ଯେଉଁ ଆପଣଙ୍କର ସେଇଦିନ 8ଟା ସୁଦ୍ଧା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ଏହା ଆପଣଙ୍କୁ ପ୍ରାକ୍ଟିସ୍ କରାଯିବ। ପ୍ରାକ୍ଟିସ୍ କ'ଣ? OMR seat ଯେଉଁ ଦିଆଯିବ, ଅପ୍ଟିକାଲ୍ ମିରର ରିଡର ଯେଉଁ OMR seat ଦିଆଯିବ, ଇଏ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଦିଆଯିବ। ପ୍ରାକ୍ଟିସ୍ ଯେଉଁଟା ଆପଣ ଫିଲ୍ଅପ୍ କରିବେ, କେଉଁ ଟାଇପ୍ର ଆପଣଙ୍କର OMR sheet fill up କରିବେ, ସେ ଆପଣଙ୍କୁ ପ୍ରାକ୍ଟିସ୍ କରାଯିବ। କାହିଁକି ଏସବୁ କରାଯାଉଛି? କାହିଁକିନା ଆପଣଙ୍କୁ ଯେଉଁ 10ଟାରେ ଆପଣଙ୍କର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କ କୌଣସି ତ୍ରୁଟି ନ ହେଉ, ସେଥିପାଇଁ ଏହାକୁ ଆପଣଙ୍କୁ ଆଗରୁ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ OMR ସିଟ୍କୁ ଦିଆଯିବ। ଆପଣମାନେ ବୁଝିପାରିଲେ? ତ ଆପଣଙ୍କୁ ସବୁ କ୍ୟାଣ୍ଡିଡେଟ୍କୁ 8ଟା ସୁଦ୍ଧା ଆସିବାକୁ କୁହାଯାଇଛି। ଏବଂ ନେକ୍ସଟ ଆପଣଙ୍କୁ କ'ଣ ରହିଛି? ନେକ୍ସଟ ଆପଣଙ୍କୁ କୁହାଯାଇଛି, ସବୁ କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ 8ଟା ସୁଦ୍ଧା ଆସିବାକୁ କୁହାଯାଇଛି ଏବଂ 8ଟା 30ରେ ଆପଣଙ୍କର ଗେଟ୍ କ୍ଲୋଜ୍ ରହିବ। ତ ଆପଣମାନେ ଏତେ କଷ୍ଟ ପଡ଼ି ଆପଣମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନେ ପାସ୍ ହେଇଛନ୍ତି, ତ ଆପଣମାନେ ଠିକ୍ ସମୟରେ ଆପଣମାନେ ପହଞ୍ଚିବେ, କାହିଁକିନା ଆପଣଙ୍କର ଏଇ ଶେଷ ଏକ୍ଜାମ୍, ଏଇ ଏକ୍ଜାମ୍ ପରେ ହିଁ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯିବ। ଯଦି ଆପଣମାନେ ଏଇ ସମୟରେ ପହଞ୍ଚି ପାରିବେନି, ତାହେଲେ ଆପଣ ଏଠାରୁ ବି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ସେଥିପାଇଁ ଆପଣଙ୍କୁ ସମୟକୁ ନଷ୍ଟ ନ କରି ବା ଆପଣ ଠିକ୍ ସମୟରେ ସେଠାରେ ଆପଣମାନେ ପହଞ୍ଚି ଯିବେ। ବୁଝିପାରିଲେ? ତ ନେକ୍ସଟ ଆପଣଙ୍କ କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି COVID appropriate behaviour during the test। ଆପଣଙ୍କର କୋଭିଡ଼ ଟେଷ୍ଟ ଆପଣଙ୍କର ଯେଉଁ ରହିଛି, କୋଭିଡ଼ ପାଇଁ ଆପଣଙ୍କର ସୋସିଆଲ୍ ଡିଷ୍ଟାନ୍ସ ମ୍ୟାନେଜ୍ କରିବେ ଏବଂ ଆପଣମାନେ ମାସ୍କ ୟୁଜ୍ କରିବେ। ତା ସହିତ ଆପଣମାନେ ସାନିଟାଇଜର ୟୁଜ୍ କରିବେ। ଏସବୁ ଆପଣଙ୍କର ରହିଛି, ଯାହା ଯାହା କୋଭିଡ଼ ପାଇଁ ରହିଛି, ସମସ୍ତ ପ୍ରକାର ନିୟମ ପାଳନ କରିବେ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି? କ୍ୟାଣ୍ଡିଡେଟ୍ ମଷ୍ଟ ବ୍ରିଙ୍ଗ ଯେଉଁ ଆପଣଙ୍କର ଇ ପାସ୍ ଆଇଡେଣ୍ଟି କାର୍ଡ଼ ରହିଥିଲା, ଠିକ୍ ଅଛି, ଆଇଡେଣ୍ଟି କାର୍ଡ଼ ଆପଣମାନେ ସାଥିରେ ନେଇକି ଯିବେ। ଏହା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ଏକ୍ଜାମ୍ ଦେବା ପାଇଁ ଆପଣଙ୍କର ପ୍ରୁଫ୍ ଯେଉଁ ରହୁଛି, ଏହା ହିଁ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ରହୁଛି। ତା ସାଥିରେ ଆପଣମାନେ ଦୁଇଟି ବଲ୍ ପେନ୍ ନେଇକି ଯିବେ। ବଲ୍ ପେନ୍ କ'ଣ? ଆପଣଙ୍କର ବ୍ଲୁ ଏବଂ ବ୍ଲାକ୍ର ଯେଉଁ ବଲ୍ ପେନ୍ ରହୁଛି, ଏ ଆପଣଙ୍କ ସାଥିରେ ନେଇକି ଯିବେ। ତା ସହିତ ଆପଣମାନେ ୱାନ୍ କ୍ଲିନ୍ କ୍ଲିପ୍ ବୋର୍ଡ଼, ଠିକ୍ ଅଛି, ଏହା ଆପଣମାନେ ସାଥିରେ ନେଇକି ଯିବେ। ଏବଂ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ କ'ଣ ନେଇକି ଯିବେ ନାହିଁ, ଏଠାରେ ଆପଣଙ୍କ ସେୟା ମଧ୍ୟ ରହିଛି। ଏକ୍ଜାମ୍ ସେଥିରେ ଏକ୍ଜାମ୍କୁ ଆପଣମାନେ ମୋବାଇଲ ଫୋନ୍ ୟୁଜ୍ କରିପାରିବେ ନାହିଁ ଏବଂ ରିଷ୍ଟ ୱାଚ୍ ଯେଉଁ ରହିଛି ଆପଣଙ୍କର, ସେଇଟା ୟୁଜ୍ କରିପାରିବେ ନାହିଁ। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯେଉଁ ରହିଛି, ତାକୁ ଆପଣ ୟୁଜ୍ କରିପାରିବେ ନାହିଁ ଏବଂ ଆପଣଙ୍କର କାଲକୁଲେଟର, ଠିକ୍ ଅଛି, ତ ଆପଣଙ୍କର କାଲକୁଲେଟର ହେଉ, ସାଇଣ୍ଟିଫିକ୍ କାଲକୁଲେଟର ହେଉ, ଏସବୁକୁ ଆପଣମାନେ ନେଇକି ଭିତରକୁ ଯାଇପାରିବେ ନାହିଁ। ତ ଅଧିକ ବିବରଣୀ ପାଇଁ ଶେଷରେ ଆପଣଙ୍କର ରହିଛି SP PMT ବା Superintendent of Police PMT number ରହିଛି ଏବଂ ଆପଣଙ୍କର DSP PMT, Deputy Superintendent of Police PMT, ଆପଣଙ୍କର ଅଧିକ ବିବରଣୀ ପାଇଁ ଆପଣମାନେ ଏଠାରେ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ ଏବଂ ଏହିପରି ଆପଣମାନଙ୍କର ଜବ୍ ଅପଡ଼େଟ୍ ବା ଆପଣଙ୍କର ପୋଲିସର ଡିଫେନ୍ସ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ସମସ୍ତ ନୋଟିଫିକେସନ୍ ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।